ତ ଆମେ କୌଣସି କିଛି ବି କୌଣସି କାହାର ବି ନମ୍ବର କେମିତି ତାର କଲ୍ ଡିଟେଲ୍ ପୁରାପୁରି 30 ଦିନ ସେ କାହାକୁ କେତେବେଳେ ଆଉଟ୍ ଗୋଇଂ ଇନକମିଂ କଲ୍ କରିଛି, ଆମେ କେମିତି ଆମ ମୋବାଇଲରେ ଜାଣିବା? ତ ଯଦି ଜାଣିଛନ୍ତି ମୋବାଇଲ ଆପ୍ଲିକେସନ୍ ବିଷୟରେ, ତାହେଲେ ଏ ଭିଡ଼ିଓକୁ ଏଇଠି ପଜ୍ କରନ୍ତୁ ଆଉ ଦେଖନ୍ତୁ ନାହିଁ। ଯଦି ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି କେମିତି କାହାରି ନମ୍ବର ହଉ କିମ୍ବା ନିଜ ନମ୍ବର, ହଁ, OTP ଆଣିବାକୁ ହେବ, କିନ୍ତୁ ଆପଣ ଯଦି ନିଜ ନମ୍ବର ବି ଚାହାନ୍ତି, ଯଦି ଗୋଟେ ସିମ୍ ଅଛି ଆପଣଙ୍କ ପାଖରେ, ଆପଣ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଯାହାର ବି ହଉ, ତାହେଲେ 30 ଦିନର କଲ୍ ଡିଟେଲ୍ ଆପଣ କେମିତି ଆପଣ ନିଜ ମୋବାଇଲରେ ବାହାର କରିବେ, ଅତି କମ୍ ସମୟ ଭିତରେ ମୁଁ ବହୁତ ବହୁତ ଜଲ୍ଦି ଜଲ୍ଦି ଆଉ ତୀକ୍ଷ୍ଣ ଭାବରେ କହିଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯିବେ, ମୋବାଇଲ ନାମରେ ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଡାଉନଲୋଡ଼ କରିବେ। ସେ ଆପ୍ଲିକେସନ୍ ଯଦି ପ୍ଲେ ଷ୍ଟୋର ପାଉନାହାନ୍ତି, ପାଇଯିବେ। ଯଦି ପାଉନାହାନ୍ତି, ଇନ୍ କେସ୍ ପାଉନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଲିଙ୍କ୍ରୁ ଆପଣ ଗୋଟେ କ୍ଲିକ୍ରେ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେଇଯିବ, ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ସାମ୍ନାରେ ଏମିତି ଇଣ୍ଟରଫେସ୍ ଦେଖାହେବ, ପୁରା ମୋବାଇଲ ବବଲ୍ ଟବଲ୍। ତ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ଯାହା ବି ପରମିସନ୍ ମାଗୁଛି, ଆପଣ ଏଲାଉ କରିବେ। ଯଦି ଆପଣଙ୍କୁ ଆକ୍ସେସ୍ ମାଗୁଛି, ଯାହା ବି କିଛି ଆକ୍ସେସ୍ ମାଗୁଛି, ତାହେଲେ ଆପଣ ଆକ୍ସେସ୍ କରେଇବେ। ତ ଦେଇସାରିଲା ପରେ ଗୋଟେ ଟ୍ରିକ୍ସ ଅଛି, ଏଥିରେ ଆପଣ ୟୁଜ୍ କରିପାରିବେ। ଆପଣଙ୍କ ନମ୍ବର ରେଜିଷ୍ଟ୍ରେସନ୍ କରିବେ। ଯଦି କାହାର ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତା ନମ୍ବର ଦେବେ, ପୁଟ୍ କରିବେ, କିନ୍ତୁ OTP ଆପଣଙ୍କୁ ଆଣିବାକୁ ପଡ଼ିବ। OTP ନହେଲେ କିଛି ବି କରିପାରିବେନି। ତ ଯଦି ଆପଣ ନିଜ ମୋବାଇଲ ନମ୍ବର ଚାହୁଁଛନ୍ତି, ତାହେଲେ ନିଜ ପାଖରୁ ତ OTP ମିଳିଯିବ। ଯଦି କାହାର ବି ଚାହୁଁଛନ୍ତି, ତାହେଲେ ତା ନମ୍ବର ଏଠି ପୁଟ୍ କରିବେ। ଯାହା ନମ୍ବର ଚାହୁଁଛନ୍ତି ତା ନମ୍ବର ରେଜିଷ୍ଟ୍ରେସନ୍ କରିବେ, OTP କିନ୍ତୁ ଆଣିବେ ଆପଣ। OTP ଦେଇସାରିଲା ପରେ ସିମ୍ପଲ୍ ଇଣ୍ଟରଫେସ୍, ଆପଣ କିଛି ଦେଖିବାର ନାହିଁ। ଯଦି ଆପଣଙ୍କର ପ୍ୟାକ୍ ଦେଖିବାର ଅଛି, ପ୍ୟାକ୍ ଦେଖିପାରିବେ। କାହାରି କ'ଣ ରିଚାର୍ଜ କରିବାର ଅଛି, ରିଚାର୍ଜ କରିପାରିବେ। ଆପଣଙ୍କର ଭଲ ଅଫର୍ ଦେଖିବାର ଅଛି ନମ୍ବରରେ, ଜାଣିପାରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ଆପଣଙ୍କୁ ଦେଖିପାରୁଥିବେ ଗେଟ୍ ବିଲ୍ ଗୋଟେ ଅଛି। ତ ଆଉ ଗୋଟେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କୁ ଇମେଲ୍ ID access ମାଗୁଛି ଏ ଆପ୍ଲିକେସନ୍, ଆପଣ ନିଜ ଇମେଲ୍ ID ଦେଇଦେବେ। ଯାହାର ବି OTP ଆଣନ୍ତୁ, କିନ୍ତୁ ନିଜ ଇମେଲ୍ IDଟା ଦେଇଦେବେ। ତ ନିଜ ଇମେଲ୍ ID ଦେଇଦେଉଛନ୍ତି, କାରଣ ନିଜ ଇମେଲ୍ IDକୁ ହିଁ ଆସିବ ଆପଣଙ୍କ ବିଲ୍ 30 ଦିନ କାହାକୁ କେତେବେଳେ କଲ୍ କରିଛନ୍ତି। ତ ଫାଷ୍ଟ ଆପଣ ଦେଖିପାରୁଥିବେ କିଛି ବି ଇଣ୍ଟରଫେସ୍ ନାହିଁ, ଗେଟ୍ ବିଲ୍ ଥିବ। ଯଦି ଡୁଆଲ୍ ସିମ୍ ଅଛି, ତାହେଲେ ଡୁଆଲ୍ ସିମ୍ ସପୋର୍ଟ କରିବ। ଯଦି ସିଙ୍ଗଲ୍ ସିମ୍ ଅଛି, ସିଙ୍ଗଲ୍ ସିମ୍ ସପୋର୍ଟ କରିବ। ତ ଆପଣଙ୍କର ଯଦି ବିଲ୍ କାଢ଼ିବା ପାଇଁ ଅଛି, ତାହେଲେ ଗେଟ୍ ବିଲ୍ରେ କ୍ଲିକ୍ କରିବେ। ଗେଟ୍ ବିଲ୍ରେ କ୍ଲିକ୍ କଲା ପରେ ଆପଣ ଯଦି ଚାହାନ୍ତି 7 ଦିନ କରିପାରିବେ, 15 ଦିନରେ କିମ୍ବା 30 ଦିନ। ଯଦି ଆପଣ ପେଡ଼୍ ଭର୍ସନ୍ ନେଉଛନ୍ତି, ତାହେଲେ ସବୁଦିନର ବିଲ୍ କାଢ଼ିପାରିବେ। ତ 30 ଦିନ ବହୁତ କାଫି। ତ 30 ଦିନ ସିଲେକ୍ଟ କରି ଗେଟ୍ ବିଲ୍ରେ କ୍ଲିକ୍ କରିବେ। ତ କିଛି ସମୟ ପରେ ଯେଉଁ ଇମେଲ୍ ID ଆପଣ ରେଜିଷ୍ଟ୍ରେସନ୍ କରିଥିବେ ଏ ମୋବାଇଲ ଏ ଆପ୍ଲିକେସନ୍ ସହ, ସେଇ ଇମେଲ୍ IDକୁ ଗୋଟିଏ ପୁରା ବିଲ୍ ଯିବ, PDF ଫର୍ମାଟ୍ରେ ବିଲ୍ ଯିବ। 15 ମିନିଟ୍ ମ୍ୟାକ୍ସିମମ୍, 5ରୁ 15 ମିନିଟ୍ ଲାଗେ ସେ ବିଲ୍ ଯିବା ପାଇଁ, ଡେଲିଭରି ହେବା ପାଇଁ ଆପଣଙ୍କ ଇମେଲ୍ IDକୁ। ତ ସେଇ ଇମେଲ୍ IDରେ ଡେଲିଭରି ସାରିଲା ପରେ ଆପଣ ଦେଖିପାରୁଥିବେ ପୁରା ଡିଟେଲ୍, ଫୁଲ୍ ଡିଟେଲ୍, ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ କରିଥିବେ ସେଇ ନମ୍ବରର 30 ଦିନ ପୂର୍ବରୁ କାହାକୁ କଲ୍ କରାହେଇଛି, କାହାକୁ କଲ୍ ଆସିଛି, ସବୁ କିଛି ଡିଟେଲ୍ ଆପଣ ଏଠି ପୁରା ନିର୍ଭୀକ ଭାବରେ ପାଇପାରିବେ, ଗୋଟି ଗୋଟି ପାଇପାରିବେ। କୌଣସି ଫେକ୍ ନୁହଁ। ବହୁତ ଜଣ ଭିଡ଼ିଓ କରିଛନ୍ତି, ଆପଣ ଟ୍ରାଏ କରନ୍ତୁ। ଯଦି ନହେଲା ଆସିକି ମୋତେ ଗାଳି ଦେବେ। ତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଅଧିକା ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ। ଆଉ ଯଦି କିଛି ପ୍ରଶ୍ନ ଅଛି ଆପଣଙ୍କର, ହଁ, ସେଇଟା ତ କମେଣ୍ଟ। ତ ରହୁଛି, 3 ମିନିଟ୍ ଭିତରେ ଯଦି ଆପଣଙ୍କୁ ବୁଝିବାକୁ ସକ୍ଷମ ହେଇଥିବେ, ତାହେଲେ ଭିଡ଼ିଓକୁ ବେଶୀ ଲାଇକ୍ କରନ୍ତୁ। ତ ରହୁଛି, ଦେଖା ପୁଣି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଲକୁଲ। ଏ ଟ୍ରିକ୍ସକୁ ଖରାପ ଭାବେ ୟୁଜ୍ କରନ୍ତୁ ନାହିଁ। ଯଦି କିଛି କାମ ଅଛି, କାହାର ଯଦି ନମ୍ବର କାଢ଼ିବାର ଅଛି, ତାହେଲେ କାଢ଼ନ୍ତୁ। ଖରାପ ଟ୍ରିକ୍ସକୁ ବ୍ୟବହାର କରି ଆପଣଙ୍କ ଦେହକୁ ନିଅନ୍ତୁ ନାହିଁ। ତ ରହୁଛି, ବେଶୀ କିଛି ବକ୍ ବକ୍ ହେବାର ନାହିଁ। ତ ଆପଣଙ୍କ ଦିନ ଶୁଭ ରହୁ।